ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଦେଖୁନ୍ ଦେଖୁନ୍, ମୋର୍ ତ ସକାଳ ରନ୍ଧା ଘରେ ଏକା ପାଏସିନ ହେନ୍ତା ନି କେଁ କହୁନ୍ ତ। ଉଠୁନ୍ ସାରି ବ୍ରସ୍ ପତର୍ ଟିକେ କର୍ମି କିନି ଆଗୁ ରନ୍ଧା ଘରକେ ଧାଇଁଲେ ଯାଇକରି। ବେଲେ ଏଇଟା ଦେଖୁନ୍, ଛୁଆମାନେ ପଲେଇଥିଲେ ନ ସ୍କୁଲ। ଯେହେତୁ ସମର୍ କ୍ୟାମ୍ପ ଯାଉଛନ୍ ସେମାନେ, କିଛି ନି ହେନ୍ତା ନି ଖାଇବାର୍, ହେନ୍ତା ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇ ଦଉଛନ୍ ଆରୁ ପଲଉଛନ୍। ଆଉ ଇଟା ବନଉଛେଁ ଟିଫିନ୍ ତାଙ୍କର୍ ଲାଗି, ତ ସେ ଯିବେ କୋର୍ଟ, ତ ସେଥିର୍ ଲାଗି ଇଟା ବନଉଛେଁ ଗହମ ବରା। ତ ବହୁତ ଦିନୁ ଗହମ ବରା ନି କରିଥେଇ, ବେଲେ ହେଟା ପଚରାଲି ଗହମ ବରା କର୍ମି କେଁ ବେଲି, ବେଲେ ହଁ ବୋଇଲେ। ବେଲେ ତ ଏଇଟା ଗରମ ଗହମ ବରା କରୁଛେଁ। ତ ଦେଖୁନ୍, ଏଇଟା କିନି ଏଥିରେ କିନି ଚିନି ଟିକେ ଦେଇଛେଁ, ନୁନ୍ ଦେଇଛେଁ ଆରୁ ପାନମୁହୁରି ଦେଇଛେଁ। ଆଉ ଏଟାକେ କରୁଛେଁ। ବହୁତ ଦିନୁ ମାନେ ନାଇଁ ଖାଇତେ ତାଲି ଗହମ ବରା, ଏନ୍ତା ଛନାଛୁନି ଜିନିଷ୍ ତ ପ୍ରାୟ ନାଇଁ ଖାଇବାର୍। ବେଲେ କିନି କେତେ ହେଲେ ସେ ଚକୁଳି ରୁଟି ଏନ୍ତାଟା କରବେ ହେଲେ କହୁନ୍। ବେଲେ ହେଥିର ଲାଗି ଏଇଟା ବୋଇଲି ଗହମ ବରା ଟିକେ ଛାନୁ। ପଚରାଲି ତାଲି ଆଘ ତାଙ୍କୁ, ସେ ଟିକେ ଏତେ ତେଲିଆ ଜିନିଷ୍ ଖାଇବାକେ ମନ୍ ନାଇଁ କରନ୍, ତ ସେଥିର ଲାଗି ବେଲେ ସେ ବୋଇଲେ ହଁ ବନ, ବହୁତ ଦିନୁ ନାଇଁ ଖାଇବାର୍ ବୋଇଲେ। ବେଲେ ଏଇଟା ମୁଇଁ ବନଉଛେଁ। ତ ଏଇଟା କିନି ବନେଇ ବୁନା ସାରିଲା ପରେ ତାଙ୍କୁ ଗାଧେଇ ଯାଇଥିଲେ, ଗାଧି କରି ଆସିଲେ ଆଉ ଏଇଟା ତାଙ୍କୁ ଗରମ ଗରମ ବାଢ଼ି କରି ଦେମି। ତ ଯେହେତୁ ସେ ଗାଧେଇ ଯାଇଛନ୍, ତ ସେତ୍କି ବେଲକେ ଏଇଟା ମୁଇଁ ଛାନି ଦେସିନ, ଗରମ ଗରମ ବାହାରିବା ବେଲେ ଖାଇବେ ବୋଇଲି। ଆଉ ଏଇଟା ଛାନି ଦଉଛେଁ। ତ ଏଇଟା ହେଇଗଲା ପରେ ତାଙ୍କୁ ବାଢ଼ି ଦେମିନ। ତାପରେ ସାଙ୍ଗେ ସାଙ୍ଗେ ଖାଇଦେସନ୍ କେ ବାହାରି ପଡ଼ସନ୍ ନ କୋର୍ଟ। ତ ଦେଖୁନ୍, ଚାଲିଲେ କୋର୍ଟ। ତାପରେ ଆସିଗଲା ମୋର୍ ଦୁଇପହର ରନ୍ଧା। ତ ଏଇଟା ହଉଛି ଗୁଆର ସେମି। ଗୁଆର ସେମିକେ ନୁନ୍ ଟିକେ ଦେଇକରି କିନି ସିଝେଇ ଦେମା। ତାପରେ କାଣା ରେସିପି କର୍ମା ବତାମି। ସାଙ୍ଗମାନେ, ଇହାଦେ କିନି ଇଶା ଦିଶା ଇଟା ସମର କ୍ୟାମ୍ପରୁ ଆସି ସାରିଲେନ। ଆଉ ଇହାଦେ ଏଇଟା ନାଚୁଛେ ଦିଶୁ।
ଦେଖ, ପୁରା ସେମ୍ ସେମ୍ ସାର୍ଟ।
ଆଉ କେନ୍ତା ସେମ୍ ସେମ୍ ସାର୍ଟ ପିନ୍ଧଛନ୍ ଦେଖୁନ୍। ଦିଶୁ ତ ତାର ପ୍ୟାଣ୍ଟ ପାଲ୍ଟି ଦେଲାନ। ତ ଚାଲୁନ୍, ଦିଶା ଇଶା କାଣା କାଣା କହୁଛନ୍, ସମର କ୍ୟାମ୍ପରେ କାଣା କାଣା କଲେ ଯେ ବୁଝମା ଚାଲୁନ୍। ଦେଖୁନ୍ ଦେଖୁନ୍, ଏଇଟା ଦୁଇ ଜଣ ସମାନ ଡ୍ରେସ୍ ପିନ୍ଧିଛନ୍ ପୁରା ସମର କ୍ୟାମ୍ପ।
ଆଗାରୁ ଏନ୍ତା
ପଚ୍ କର ଦା, ପଚ୍ କର। ସମର କ୍ୟାମ୍ପ ଏଇଟା ଗଲା ବର୍ଷ କିନି ତାଙ୍କର ସ୍କୁଲରେ ଦେଇଥିଲେ। ଏଇଟା ତାଙ୍କର
ହଁ ଯେ ହେତେବେଳେ ମୋର ପୁରା ଆଣ୍ଠୁ ତ ଇହାଦେ ଟିକେ ଛୋଡ଼ିଗଲା।
ଛୋଟି ଗଲାନ। ଏଇଟା ଦେଇଥିଲେ ବେଲେ ଏଇଥର ବି ଏଇଟା ଚଲିଗଲା। ଆଜି ପିନ୍ଧିକରି ଯାଇଥିଲେ ଦୁଇ ଜଣ ଜିନ୍ସ ଆଉ ଏଇଟା।
ମା, ମା ଗୋ, ଆମର ୟୁନିଫର୍ମ କହିଦେଉଛ ଉଠ ବସି ତତେ କାଣା ପୁରା ଫୁଲ୍ ସାର୍ଟ ବ୍ଲାକ୍ କଲର ଆଉ
ହଁ। ହଁ, ବ୍ଲାକ୍ କଲର୍ର ଫୁଲ୍ ସାର୍ଟ।
ହଁ, ଫୁଲ୍ ସାର୍ଟ ବି ହାଫ୍ ସାର୍ଟ ବି ଯେନ୍ଟା କଲେ ବି ଚଳିବ।
ହଁ।
ଆଉ ଫେର୍ ତଲେ ବ୍ଲାକ୍ ଲେଗିନ୍ସ ଆଉ ଉପରେ ପୁରା ଫୁଲ ଫୁଲଟା ବଟମ ବାଲା ସାର୍ଟ।
କେନ୍ତା ରେଡ୍ କଲର୍?
ହଁ, ରେଡ୍ କଲର ପୁରା ଏତେ ଦୂର ତକ ଥିବା।
ବଟମ୍ ଥିବା। ଆଉ ତୋରଟା ବେଟା?
ମୋରଟା ହାଫ କୁର୍ତ୍ତି ନହେଲେ କୁର୍ତ୍ତି କହିଛନ୍ ଆଉ ଲେଗିନ୍ସ।
ଆଉ ଲେଗିନ୍ସ ପ୍ୟାଣ୍ଟ।
ବଦତମିଜ,
ଆଉ
ଆଉ ହ୍ୱାଇଟ୍ କୋଟ୍।
ବଦତମିଜ। ମାରଲା ମାର।
ହ୍ୱାଇଟ୍ କୋଟ୍ ବୋଇଲେ ତୁମର ୟୁନିଫର୍ମ ପିନ୍ଧିଦେଲେ ବି ତ ହେବା ହ୍ୱାଇଟ୍ଟା ନି ଚଲେ
ମା ଗୋ,
ଲୋଗୋ ଥିବା ନା।
ଯେ କି ଲୋଗୋ ଥିଲେ କାଁ ହେବା?
ମା, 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 ମା,
ବିନା ଲୋଗୋଟା କଲେ ହେଲେ କାଁ ହେବା? ବିନା ଲୋଗୋଟା ଥିଲା କାଞ୍ଜି।
ମା, ମୋଟା ତ ବଟମ।
ତ ଏଇଟା ଛୁଆମାନେ ପୁରା ସମର କ୍ୟାମ୍ପରେ ମଜା କରୁଛନ୍ ନ।
ଏ ମଲା।
ଆଜି ତ ଆମେ ଆଜି ଆର୍ଚେରୀ ଆଉ ସୁଟିଂ କଲୁ।
କଲ କେନ୍ତା ଭଲ ଲାଗଲା?
ହଁ ମା,
ମୋଟା କିନି ଆର୍ଚେରୀରେ ଯେନ୍ ଥିସି କେ ସେ ଧନୁଷ ଯେନ୍ତା ମାରସନ୍,
ହଁ।
ମା,
ହେଟା ଦୁଇଟା ଚାନ୍ସ ଦେଇ ଗୋଟେ ଚାନ୍ସ କେ ଗଭେଇ ଦେମି ଆଉ କିନି ଯେନା।
ମୋଟା ତ
ଗୋଟେ ଚାନ୍ସରେ ହେଲା, ଗୋଟେ ଚାନ୍ସରେ ନି।
ହଁ ନି।
ମା, ମତେ ବି ଦୁଇଟା ଚାନ୍ସ ଦେଇଥିଲେ। ପୁରା ଏନ୍ତା ଖିଚି କରି ମାରିବାର ଥିଲା, 10 କେ ଗଲା ଆଉ 9 କେ ଗଲା।
ଦୋଟା ବାଲା।
ହଁ, ପଡ଼ିଗଲା,
ପଡ଼ିଗଲା। ପଡ଼ି
ଯେ ଦୁଇଟା ପଡ଼ିଗଲା କି ଗୋଟେ ପଡ଼ିଗଲା?
ଦୁଇଟା ପଡ଼ିଗଲା।
ଦୁଇଟା ପଡ଼ିଗଲା।
ଗୋଟେ।
ଆଉ ଗୋଟେ ପଡ଼ିଲା।
ଗୋଟେ ପଡ଼ିଲା, ଗୋଟେ ଲାଗଲା।
ହଇ,
ହଁ,
ହଁ।
ମୋରଟା ବି ସେମ୍ ହେଲା। ମୋରଟା କିନି 9ରେ ରହିଲା।
ମୋଟା ବି।
ମୋରଟା 9ରେ ରହିଲା।
ବାପରେ, ସାର୍ ବି ଶିଖେଇ ଦେଲେ ମତେ ପୁରା।
ହେନ୍ତା କେଁ?
ଏନ୍ତା ଧରବାର ଥିଲା, ଖିଚବାର ଥିଲା ଗାଲ ତକ, ଛାଡ଼ିଦେଲି ପୁରା।
ଗାଲ ତକ୍।
ଇନୁ ଏତେ।
ଚିନ୍ତା
ହଁ,
ଛାଡ଼ିଦେଲି ପୁଅ।
ଯ ପଲଟା ପୁଲଟି କର, ଗୋଡ଼ ହାତ ଧୁଅ।
ସୁଟିଂରେ ମୋରଟା ତିନିଟା ଚାନ୍ସ ଦେଇଥିଲେ ଯେ କିନି ମୋରଟା ଦୁଇଟା ଚାନ୍ସ ଲାଗଲା, ଆଉ ଗୋଟେ ଚାନ୍ସ ହେଲାନି।
ହୁଁ। ଯେ ଗୋଟେ ଥିରେ ହେଲା ପରେ।
ମା, ମା, ଗୋଟେ ତିନିଟା କିନି ଥିଲା, ତିନିଟା ଗୋଟେ ବଡ ବଡଟା ଗୋଟେ ଥିଲା ଯେ ପୁରା ଫଟାବାର ଥିଲା, ପୁରା ଫଟେଇ ଦେଲି ମୁଇଁ ପୁରା ତିନିଟା ଚାର।
ବେଲୁନ।
ନାଇଁ, ବେଲୁନ ନାଇଁ, ଗୋଟେ ଜିନିଷଟେ ସାଣ୍ଟା କ୍ଲଜ ର ଛୁଆ ମାନେ ଆଉ ହେଟା ବାପକେ ଫଟେଇ।
ହଁ।
ବାପକେ ଫଟେଇ ଦେଲୁ।
ଆରେ ସାଙ୍ଗେ ଫଟେଇ ଦେଲି। ଯା ଯା।
ଯା ଯା, ପଲଟା ପୁଲଟି କର, ଗରମ ଲାଗୁଥିବ।
ବହୁତ ଗରମ ଲାଗୁଛି।
କି ଭିତରେ ଦେଖୁନ୍, ଏଇଟା ସିଝିଗଲାନ ଗୁଆର ସେମି। ତାରପରେ ଏଟାକେ ଆମେ ନିକେ ସବୁ ପଟ ଇତାର ଛଡ଼େଇ ଦେମା, ଯେନ୍ ସୂତା ବାଗିରଟା ବାହାରସି, ତାକେ ବାହାର କରିଦେଇ ସାରିଲା ପରେ କିନି ଫେର୍ ରାନ୍ଧମା। ଦେଖୁନ୍ ତ, ଏଇଟା ଦେଖୁନ୍, ସବୁ ତାର୍ ନିକେ ଯେନ୍ ରସି ରସି ବାଗିରଟା ପଟ ମାନେ ବାହାରସି, ସେଟାକେ ସବୁ କାଢ଼ି କାଢ଼ି ଦେଲିନ। ଆଉ ତାପରେ ଏଥିରେ ଆମେ କିନି ବେସର ଦେଇକରି ରାନ୍ଧମା। ତ ସେଥିରେ ମୁଇଁ ଦେଖୁନ୍ ଜିରା, ସୁରଷୋ, ଲେସୁନ୍ ତିନି ଚାରି କୁଲିଆ ଆରୁ ମିର୍ଚା ଗୋଟେ ଦେଇଛେଁ ଆର୍ ବାଟିଦେଲି, ପେଷ୍ଟ କରିଦେଲି ପୁରା ଚିକନ୍ କରିକିରି। ତାପରେ ଏଇଟା କଢ଼େଇ ବସେଇ ଦେଇ ସାରିଲା ପରେ ଏଥିରେ ଦେଇଦେମା ଆମେ ପାତଲଘଣ୍ଟା। ତେଲ ଦେଇ ସାରିଲା ପରେ ପାତଲଘଣ୍ଟା ଦେଇଦେମା। ଆଉ ତାରପରେ କିନି ପାତଲଘଣ୍ଟାକେ ଟିକେ ସନ୍ତୁଲି ଦେମା ବୋଲଛନ୍, ଘୁଟୁରୁ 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 କରିକିରି ଟିକେ ସନ୍ତୁଲି ଦେମା। ଆଉ ତାପରେ ଏଥିରେ ଆମେ ରୁକିଦେମା ଯେନ୍ ବେସର ବାଟିକରି ରଖିଥିମା କିନି ସେଟାକେ। ତ ଦେଖୁନ୍, ରୁକି ଦେଇ ସାରିଲା ପରେ ଇହାଦେ ଟିକେ ତାକେ ଭାଜିଦେମା। ବେଲେ ବେସରକେ କିନି, ବେସରକେ ବେଶୀ ଭାଜି ଦେଲେ ନି ପିତା ଲାଗ୍ସି, ବେଲେ ହେଥିର୍ଲାଗି ଆମେ ବେଶୀ ନି ଭାଜୁଁ। ତ ଦେଖୁନ୍, ଏଥିରେ ହଳଦୀ ଦେଇଦେମା ଆଉ ନୁନ୍ ଦେଇଦେମା ଯେତେ ଲାଗ୍ବା। ତ ସେନ୍ତା ହିସାବରେ ପୁରା ଦେଇ ଦେଇ କରିକିନି ପାତଲଘଣ୍ଟା, ଏଇ ବେସର ଆଇଟମ୍ ଥିନି ପାତଲଘଣ୍ଟା ଟିକେ ଅଧିକା ଲାଗଲେ ଭଲ୍ ଲାଗ୍ସି। ବେଲେ ହେଥିର୍ ଲାଗି ନିକେ ମୁଇଁ ଇଟା ଦେଢ଼ଟା ବାଗିର୍ ପାତଲଘଣ୍ଟା ଦେଇଛେଁ, ଯେହେତୁ କମ୍ କରି କରୁଛେଁ କିନି, ତ ସେଥିର ଲାଗି। ତ ଏଇଟା ଦେଖୁନ୍, ହଳଦୀ ଆଉ ନୁନ୍ ନୁନା ଦେଇ ସାରିଲା ପରେ ତାକେ ଟିକେ ଭଲ୍ କରି କଷିଦେମା। ଖଡ଼ଖଡ଼ା କରି ନାଇଁ କଷୁ, ମସଲା କଷଲା ବାଗି, ବାକି ଟିକେ ଟିକେ ହେନ୍ତା କଷିଦେମା। ପାଏନ୍ ଟିକେ ଟିକେ ତାର୍ ମରି ବସଲେ ତାର୍ ବାସ୍ନା ଗୁଟେ ଆଏସିନ, ମାନେ ବଢ଼ିଆ ଏଇଟା ହେଲାନ ବୋଲିକିରି। ଆଉ ଆପଣମାନେ ତାର୍ ସାଇନ୍ କାଣା ଜାନବେ ଜାନିଛନ୍, ବେସର ଭାଜି ହେଲାନ ବୋଲିକରି? ବେଲେ ପାତଲଘଣ୍ଟା ପୁରା ବିଲି ଯିବା। ପୁରା ବିଲି ଗଲେ ଜାନବେ ଯେ ନି ଏଇଟା ବେସର ହେଇଗଲା ବୋଲିକିରି। ତାପରେ ଏଥିରେ ଦେଖୁନ୍, ଆମେ ଦେଇଦେମା ଏଇଟା ଯେନ୍ ସିଝା ହେଇଥିଲା, ତ ସେଟାକେ ଆମେ ଦେଇଦେମା। ଦେଇ ଦେଇ ସାରିଲା ପରେ ତାକେ ଟିକେ ଗୁଲେଇଦେମା। ତାପରେ କିନି ମୁଇଁ କିନି ବଡ଼ିକେ, କଖାରୁ ବଡ଼ିକେ ଟିକେ ଭାଜି ଦେଇଥିଲି। ଆଉ କଖାରୁ ବଡ଼ିକେ ଯେନ୍ ଭାଜି ଦେଇଥିଲି, ସେଟାକେ ଇହାଦେ ପକେଇଦେମା ଏଇ ଷ୍ଟେଜ୍ରେ। ଇ ଷ୍ଟେଜ୍ରେ ନି ପକେଇ କରିବି, ପାଣି ଦେଇ ସାରିଲା ପରେ କିନି ପକାଲେ ହେସି। ତ ଏଇଟା ମୁଇଁ ଟିକେ ଘାଣ୍ଟି ଦେଇ ସାରିଲି। ଘାଣ୍ଟି ଦେଇ ସାରିଲା ପରେ ଏଟାକେ ଢାପି ଦେନି। ଢାପି ଦେଇକରି ତାପରେ ଏଥିରେ ଦେଇଦେମା ପାଣି। ବେସରଟା ନିକେ ବେଶୀ ତେଲ୍ ନି ଲାଗେ, ମସଲା ନି ଲାଗେ, ବେଲେ ସେଥିର୍ ଲାଗି ନିକେ ବହୁତ ଭଲ୍ ଲାଗ୍ସି ଆଉ ଦେହର୍ ଲାଗି ବି ବହୁତ ଭଲ୍। ତ ହେଥିର୍ଲାଗି ମସଲା ଅପେକ୍ଷା ବେସରକେ ଖାଇବାର୍ ଲାଗି ବେଶୀ ପ୍ରିଫର୍ କରବେ। ବେସର ସନ୍ତୁଲା ଯେନ୍ଟାକି ବେଶୀ ମସଲା, ତେଲ୍ ମସଲା ନି ଲାଗ୍ବାର୍ଟା। ତ ହେନ୍ତା ମତେ ତ ଭଲ୍ ଲାଗ୍ସି। ତରକାରୀ ପଛେ ଭଲ୍ ନି ଲାଗେ, ସନ୍ତୁଲା ବେସର ଭଲ୍ ଲାଗ୍ସି। ଆଉ ଭଏସ୍ ଓଭର୍ ଦେଲା ବେଲ୍କେ ହାଇ ଆସିଯାଉଛେ। ଆଉ ତାପରେ ଦେଖୁନ୍, ଏଇଟା ବଡ଼ିକେ ନିକେ ସବୁ ଭାଜିଥିଲି, ବେଶୀ ନି ପକେଇ, ପାଞ୍ଚ ସାତଟା ଏନ୍ତା ପକେଇଛେଁ। ତ ସେଟା ଦେଇକରି ଘାଣ୍ଟି ଦେମା ଆଉ ତାକେ ସିଝବାକେ ଟିକେ ଛାଡ଼ିଦେମା। ଆଉ ଇଟା କିନି ଇ ଗୁଆର ସେମିକେ ଯେନ୍ ବେସର କଲାଟା, ଏଇଟା ବେଶୀ ପାଏନ୍ ହେଲେ ଭଲ୍ ନି ଲାଗେ, ଟିକେ ଚୁପଚୁପା ହେଲେ ଭଲ୍ ଲାଗ୍ସି। ସେ ଛୋଟ୍ ମାଛ୍ ଯେନ୍ତା ରାନ୍ଧସୁଁ, ଚୁପଚୁପା ହେଲେ ଭଲ୍ ଲାଗ୍ସି ହେନ୍ତା। ତ ଦେଖୁନ୍, ଏଇଟା ବେସର ନିକେ ଟିକେ ଟିକେ ନ ଅଛି, ଏଇଟା ଥଣ୍ଡା ହେଇଗଲେ ପୁରା ମୁଡ଼ା ହେଇଯିବା। ପାତଲ ଆମର ବଡ଼ି ବି ସିଝିଗଲାନ, ଏଟାକେ ବନ୍ଦ କରିଦଉ। ଥଣ୍ଡା ହେଲେ ଅଟୋମେଟିକ୍ ଶୁଖା ହେଇଯିବାନ। ତ ଦେଖିଲେ କେନ୍ତା ବଢ଼ିଆ ହେଲା। ଭଲ୍ ଲାଗଲା ଆଜିର ଭିଡ଼ିଓଟା ବେଲେ ଲାଇକ୍ କରିଦେବେ, ଟିକେ କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।